କିଏ ପାରିଲେ ହେନ୍ତା ନ।
ହଇରାଣ। ଦେଓଗାଁ ବ୍ଲକ ଉପରଝର ପଞ୍ଚାୟତ ନୂଆପାଲି ଗାଁର ଆମପାଲି ପଡ଼ା ଫିଲ୍ଡ ପାଖେ ବି ଅଛେ। ଇନେ ଯେନ୍ ପରିବାର ମାନେ ରହୁଛନ୍, ତାଙ୍କୁ ନଲକୁଆଁରେ ପାଏନ୍ ନି ବାହାରବାର୍ କିମ୍ବା ସପ୍ଲାଏ ପାଏନ୍ ନି ଆସବାର୍। ଗାଁକେ ସପ୍ଲାଏ ପାଏନ୍ ଲାଗିଛେ, ହେଲେ ଇ ପଡ଼ାକେ ସପ୍ଲାଏ ପାଏନ୍ ପହଞ୍ଚି ନି ପାରବାର୍। ଆଉ ଯେନ୍ ଗୁଟେ ନଲକୁଆଁ ବି ଅଛେ, ସେ ନଲକୁଆଁରେ ପାଏନ୍ ନି ବାହାରବାର୍। ବହୁତ ହଇରାଣରେ ରହୁଛନ୍ ଇ ପଡ଼ାର ଯେତେ ପରିବାର ଲୋକମାନେ ଅଛନ୍। ଆଜ୍ଞା, କାଣା କହିବେ, ମାନେ ଯେନ୍ ଅସୁବିଧାଟା ହଉଛେ ଆର୍ କାଣା?
ଅସୁବିଧା ବୋଲେ ପାଣି ତ ଇହାଦେ ମେନ୍ କଥା ହେଲା ପାଣି ଅସୁବିଧା। ପାଣି ହେଲେ ଜୀବନ ନାଇଁନ। ବୋଲେ ପାଣି ନିହାତି ଆମକୁ ଦରକାର।
ଆମେ ରିକ୍ୱେଷ୍ଟ କରୁଛୁଁ RWSS department, ଜଳ ବିଭାଜିକା ଆଉ ବସୁଧା ମାଧ୍ୟମରେ ପ୍ରତ୍ୟେକ ପରିବାରକେ ପାଣି ଯୋଗାଇ ଦେବାର ବ୍ୟବସ୍ଥା ଅଛି, ସରକାରୀ ବ୍ୟବସ୍ଥା। ହେଲେ ସତ୍ୟତା ଆପଣ ଦେଖୁନ୍ ନା, ପାଣି ଲାଗି କେନ୍ ଅଫିସର ଆସୁଛେ ନା ପାଣି ବାହାରୁଛେ। ତ ସେଥିର୍ ଲାଗି ଆମେ ରିକ୍ୱେଷ୍ଟ କରୁଛୁଁ ବ୍ଲକ ପ୍ରଶାସନକେ, ରିକ୍ୱେଷ୍ଟ କରୁଛୁଁ ଜିଲ୍ଲା ପ୍ରଶାସନକେ, ଇ ପଡ଼ାକେ ଯେତେ ଜଲ୍ଦି ହେବା ପାଣି ଆସିଲେ ସେତେ ଭଲ ହେବେ। କାରଣ ଯଦି କାହାର ପାଣି ନି ପାଇଲେ ଜୀବନ ପଲେଇଗଲା, ଏଥିର୍ ଲାଗି ଦାୟୀ କିଏ ହେବା? ସେଥିର୍ ଲାଗି ଆମେ ସ୍ଥାନୀୟ ସରପଞ୍ଚ, ପିଇଓଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସେ ତାଙ୍କର ଅଞ୍ଚଳର ଇ ଜାଗାକେ ଆସିକରି ତର୍ଜମା କରୁନ୍, ଆକ୍ଚୁଆଲି ଅସୁବିଧାଟା କାଣା ଅଛି। ରମାକାନ୍ତ ବେହେରା, ଆମ୍ ଆଦମୀ ପାର୍ଟି ଜିଲ୍ଲା ଯୁବ ସଭାପତି, ବଲାଙ୍ଗୀର।